ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ ସାରା ଦେଶରେ ଆନ୍ଦୋଳନ କରିବ କଂଗ୍ରେସ। ଅଗଷ୍ଟ 5 ତାରିଖରେ ରାଜଭବନ ଘେରାଉ ସହିତ ଜିଲ୍ଲାସ୍ତରରେ ମଧ୍ୟ ଆନ୍ଦୋଳନ ହେବ। କଂଗ୍ରେସ ଅଭିଯୋଗ କରିଛି, ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ସମାଧାନ କରିବା ବଦଳରେ ପ୍ରସଙ୍ଗକୁ ଏଡ଼ାଇବା ଲାଗି ଇଡି ରେଡ୍ ହେଉଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କେନ୍ଦ୍ରର ହାତବାରିସି ପାଲଟିଛି। ଆକ୍ରୋଶ ରଖି ଇଡି ଚଢ଼ାଉ ଗଣତନ୍ତ୍ର ଲାଗି ଶୁଭଙ୍କର ନୁହେଁ ବୋଲି ପିସି ସଭାପତି କହିଛନ୍ତି।
ଦରଦାମ ବୃଦ୍ଧି ହେଉ କିମ୍ବା ଯୁବକମାନଙ୍କ ଚାକିରି କଥା ହେଉ ନ ଚାଷୀମାନଙ୍କର ସମସ୍ୟା, ବିହନ ପ୍ରପରଲି ମିଳୁନାହିଁ, ସାର ଚାଷୀମାନଙ୍କ ପାଖରେ ପହଞ୍ଚୁନାହିଁ, ଏସବୁ ଜିନିଷକୁ ମୁଦ୍ଦାକୁ ନ ଦେଖିକିରି ଏମାନେ କେବଳ ଏଟାକୁ ଡାଇଭର୍ଟ କରିବା ପାଇଁ ଇସ୍ୟୁକୁ ଛୋଟ ଛୋଟ କଥାରେ ସେମାନେ ଇଡିକୁ ପଠାଅ, ତାକୁ ପଠାଅ, ଏ କରିକିରି ଲୋକମାନଙ୍କର ସେଣ୍ଟିମେଣ୍ଟକୁ ଖେଳିବା ସହିତ ଖେଳୁଛନ୍ତି। ତେଣୁକରି ଆଗାମୀ 5 ତାରିଖରେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ କିମ୍ବା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ଆମ ରାଜଧାନୀରେ ଆମର ସେଦିନ ଗଭର୍ଣ୍ଣର ହାଉସ୍ ଯେଉଁଟା ଅଛି ତାକୁ ଆମେ ଘେରାଉ କରିବା ପାଇଁ ଯିବା ପାଇଁ ସ୍ଥିର ହେଇଛି।